ଏଭଳି ଏକ ଘଟଣାକୁ ନେଇ ଆଜିର କନକ ଫୋକସ୍। ଏ ସମ୍ପର୍କରେ ଆପଣମାନେ ଆମକୁ ଫୋନ୍ କରି ଆପଣଙ୍କର ପ୍ରତିକ୍ରିୟା ଜଣାଇ ପାରିବେ। ତେବେ ଆମକୁ ଫୋନ୍ କରିବା ପାଇଁ ନମ୍ବର ହେଉଛି 06742549274। ଆଉଥରେ ନମ୍ବରଟି କହି ରଖୁଛି, 06742549274। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ ସୁଦର୍ଶନ ଦାସ, ସ୍ୱେଚ୍ଛାସେବୀ। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ଆପଣ ରିପୋର୍ଟ ଦେଖିଲେ, ଘଟଣା ଜାଣିଲେ, କଣ କହିବେ ଆପଣ? କେତେ ଦିନ ଗରିବଟିଏ, ସାଧାରଣ ଲୋକଟିଏ ଏମିତି ଯନ୍ତ୍ରଣାରେ ଛଟପଟ ହେବ?
ଦେଖନ୍ତୁ, ଯେଉଁ ଘଟଣା ଆପଣ ଦେଖାଉଛନ୍ତି କନକ ଟିଭି ମାଧ୍ୟମରେ, ଇଏ ଏକ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ଏବଂ ଅମାନବୀୟ ଘଟଣା ମଧ୍ୟ ମୁଁ ଏକଥା କହିପାରେ। ଏଇଥିପାଇଁ ଯେ ଗୋଟେ ଯେତେବେଳେ ପୀଡ଼ିତା ଯେତେବେଳେ ମାନେ ପୋଡ଼ିଯାଇଛି ଝିଅଟା, କମ୍ ବୟସର ଝିଅ ଆସି ଡାକ୍ତରଖାନାକୁ ଯାଇଛି, ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଫେରାଉଛନ୍ତି ଏବଂ ଚାରିଟି ହସ୍ପିଟାଲ ଫେରି ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ସେ ବସିଲା ପରେ ଯାଇକି ତାପରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ତାକୁ ଆଡମିଟ୍ କରାଯାଉଛି। ଏବଂ ଏହି ସମୟ ଭିତରେ ତା ବାପାଙ୍କର ଯେଉଁ ଦୁଃଖ ଏବଂ ସେ ପିଲା ଯିଏ ପୋଡ଼ି ଯାଇଛି ତାର ଯେଉଁ ଦୁଃଖ, ତାର ଯେଉଁ ଏଥିପ୍ରତି ଯେଉଁ ମାନବିକତାର ଯେଉଁ ପ୍ରଶ୍ନଟା ଅଛି ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ, ମୋତେ ଲାଗୁଛି ସେଇ ମାନବିକତାଟା କେଉଁଠି ଗୋଟେ ମାନେ ମିଳୁନାହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ। ଏବଂ ଯାହା ଦେଖୁଥିଲେ ଆମେ, କ୍ୟାପିଟାଲ ହସ୍ପିଟାଲ ଯିଏ ଅଛନ୍ତି ନିର୍ଦ୍ଦେଶକ ଡକ୍ଟର ପାଣିଗ୍ରାହୀ, ସେ କହୁଛନ୍ତି ଯେ ଠିକଠାକ ଚାଲିଛି ବର୍ତ୍ତମାନ ସ୍ୱାସ୍ଥ୍ୟ, ତାଙ୍କର ଚିକିତ୍ସା ବ୍ୟବସ୍ଥା ଠିକଠାକ ଚାଲିଛି। କିନ୍ତୁ ପ୍ରଶ୍ନ ହେଉଛି, ଯେତେବେଳେ ପ୍ରଥମେ ସେ ଝିଅ ତା ବାପା ତାଙ୍କୁ ନେଇକି ଗଲେ ସେ ହସ୍ପିଟାଲକୁ, ସେତେବେଳେ କାହିଁକି ଗୋଟେ ଏମିତି ଅବସ୍ଥା ହେଲାନି ଯେଉଁଠିକି ତାକୁ ସେ ଝିଅକୁ ତାକୁ ମାନେ ହସ୍ପିଟାଲ ଆଡମିଟ୍ କରାଇବା ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ ତାକୁ ଚିକିତ୍ସାର ସୁଯୋଗ ଦେବା ଏବଂ ତାକୁ ଚିକିତ୍ସା କରାଇବା, ଏଇ କଥାଟା ହେଇପାରିଲା ନାହିଁ। ଏଇଟା ଗୋଟେ ହେଉଛି ବଡ଼ ଦୁର୍ବଳତା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ। ଏବଂ ମୋତେ ଲାଗୁଛି ଅନେକ ଜାଗାରେ ଏ କଥା ଆପଣ କହୁଛନ୍ତି, ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟର ସୁଯୋଗ କେଉଁଠି ଅଛି, ବାସ୍ତବିକ ସେ ଠିକ୍ କଥା କହୁଛନ୍ତି ଆପଣ ଯେ ଅନେକ ଜାଗାରେ ଦେଖିବା ଯଦି ଆମେ ଓଡ଼ିଶାର ବିଭିନ୍ନ ଡାକ୍ତରଖାନା ମାନଙ୍କରେ ଦେଖିବା, ଯେଉଁ ଡାକ୍ତରଖାନା ମାନଙ୍କରେ ଅନେକ ଜାଗାରେ ଡାକ୍ତର ନାହାନ୍ତି। ଏବଂ ଡାକ୍ତର ତ ଖାଲି ନାହାନ୍ତି ଗୋଟେ କଥା, ଆଉ ଗୋଟେ କଥା ହେଉଛି ଡାକ୍ତରମାନଙ୍କର ଯେଉଁ ମନୋଭାବ, ଯେଉଁ ମାନବିକ ଯେଉଁ ମୂଲ୍ୟବୋଧ, ସେ ମୂଲ୍ୟବୋଧ ମଧ୍ୟ ବହୁ ଜାଗାରେ ଆମେ ଦେଖୁଛୁ ତାରେ ବହୁତ କମତି ଅଛି। ଏବଂ ବହୁତ ମାନେ ସେ ଦୃଷ୍ଟି ଦେଖିବାକୁ ଗଲେ ଅନେକ ଜାଗାରେ ଗୋଟେ ଗରିବ ଲୋକଟେ ଯାହା ସହାୟତା ପାଇବା କଥା ବହୁତ ଜାଗାରେ ତାକୁ ମିଳୁନାହିଁ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯେଉଁ କହିବା କଥା ହେଉଛି ଯେ ଆମେ କ'ଣ କରିପାରିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ, ଯେଉଁ ଅସହାୟତା କଥା କହୁଛନ୍ତି, ଅନେକ ଜାଗାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଚିନ୍ତା କଲାବେଳେ କେବଳ ମନ୍ତ୍ରୀ ବା ସେକ୍ରେଟାରୀ, ଡିପାର୍ଟମେଣ୍ଟର ସେକ୍ରେଟାରୀ ଏମାନେ ଯେ ରେସ୍ପନ୍ସିବୁଲ ଏକଥାକୁ ଭାବିବା ମଧ୍ୟ ଭୁଲ। ମୋ ମତରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଡାକ୍ତରଖାନାର ଡାକ୍ତର ଏବଂ ଯାହା ପ୍ରଫେସନାଲ ଗୋଟେ ଡାକ୍ତରଖାନାରେ ଅଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ଦାୟିତ୍ୱବୋଧ, ସେମାନଙ୍କର ଯେଉଁ ମୂଲ୍ୟବୋଧ, ସେ ମୂଲ୍ୟବୋଧ ଟିକକ ବହୁ ଜାଗାରେ ଆମେ ଦେଖୁଛୁ ଯେ ମୂଲ୍ୟବୋଧ ଏବଂ ସେଇଥିପାଇଁ ଗୋଟେ ଗରିବ ଲୋକ ତାର ସ୍ୱାସ୍ଥ୍ୟ ଅସୁବିଧା ନେଇକି ଗଲାବେଳକୁ, ଡାକ୍ତରଖାନାକୁ ଗଲାବେଳକୁ ଆଜ୍ଞା
ଅବକ୍ଷୟ ହେଉଛି। ସାଧାରଣ ଘଟଣା ଯାହା ଆଜି ଯାହା ଘଟଣା ରହିଛି, ଆପଣ ଯାହା କହୁଛନ୍ତି ଯେ ତେବେ ମାନବିକ ମୂଲ୍ୟବୋଧର ଅବକ୍ଷୟ ଘଟୁଛି।
ଝିଅ
ଆମେ ଏ ସମ୍ପର୍କରେ ରଖିଥିଲୁ, ଆମ ଫୋନ ଲାଇନ ଓପନ ରଖିଥିଲୁ ଏବଂ କହିଥିଲୁ ଯେ ଯେଉଁମାନେ ଦର୍ଶକ ରହିଛନ୍ତି, ଯେଉଁମାନେ ଘଟଣା ସମ୍ପର୍କରେ ଅବଗତ ଏବଂ ଯେଉଁମାନେ ଟିଭି ସାମ୍ନାରେ ବସି ଦେଖୁଛନ୍ତି, ଘଟଣାକୁ ଜାଣୁଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ଜଣାଇ ପାରିବେ। ଆମର ଫୋନ ଲାଇନ ଓପନ।